ପ୍ରଳୟ ଏଭଳି ଭାବରେ ଗ୍ରାସ କରୁଛି ଯେ ମଣିଷ ଜାଣିପାରୁନି। ପ୍ରତ୍ୟେକ ପରିବାରରେ ପ୍ରଳୟ, ପ୍ରତ୍ୟେକ ଗାଁରେ ପ୍ରଳୟ, ପ୍ରତ୍ୟେକ ରାଜ୍ୟରେ ପ୍ରଳୟ। ଉତ୍ତରେ ରାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ପିଟି ଯିଏ ବା ରହିବ, କୂଳକୁ ବିହନ ସେହି।
ଚାରି ଯୁଗ ମନ୍ତ୍ର ଆମ୍ଭକୁ ଜଣା, ଶୁଣରେ ବାରଙ୍ଗ ତତି ଠିକଣା। ଧନଞ୍ଜୟ ରଶ୍ମି ରହିଛି କୋଣେ, ବିଶ୍ୱ ଠାବ ଠାବ କରିବ ଜଣେ।
କିନ୍ତୁ ଚାରି ଧାମର ସଂକେତରୁ ଶ୍ରେଷ୍ଠ ସଂକେତ ହେଉଛି ଶ୍ରୀ ଜଗନ୍ନାଥ ଧାମ। ସେ ଧାମରୁ ଯୋଉ ସଂକେତ ଆସିବ, ସାରା ପୃଥିବୀ ଜାଣିବ। ଆମେ ସମସ୍ତେ ଗୋଟିଏ ଅଭିଯାନ ମୃତ୍ୟୁ ମୁଖରେ, ସମସ୍ତେ ଗୋଟିଏ ସ୍ରୋତରେ ଚାଲିଛୁ। ସାରା ୱାର୍ଲଡ ବର୍ତ୍ତମାନ ମୃତ୍ୟୁର ଅଭିମୁଖରେ ଚାଲିଛି।
କଳିଯୁଗରେ ଯୋଉ ଲୀଳା ହବ, ଇଏ ଚାରି ଯୁଗର ଲୀଳା ଏଇଠି ସଂଗଠିତ ହବ। ଧନଞ୍ଜୟ ରଶ୍ମି ଅଛି ଗୁପତ ଠିକଣା ବାଛି ରଖିଛି ଗୋ, ସହି ସୁଜନେ କରିଣ କିଛି ସୁଜନେ ହୋ।
ପରୀକ୍ଷିତଙ୍କ ସମୟରେ କଳି ପ୍ରବେଶ ହେବ ବୋଲି ଆଗରୁ ଅଛି।
ଲେଖାଥିଲା।
ତେଣୁ ପରୀକ୍ଷିତଙ୍କ ସମୟରେ ହିଁ କଳି ପ୍ରବେଶ ହେଲା। କଳିର ଭୋଗାଭୋଗ 4,32,000 ବର୍ଷ, ସବୁ କଟିକିରି ମାତ୍ର 2000, 5000 ବର୍ଷ ରହିଲା। ଏ 5000 ବର୍ଷରୁ ଖ୍ରୀଷ୍ଟପୂର୍ବ ଆଉ ଖ୍ରୀଷ୍ଟ ପର୍ବ ହିସାବ କଲେ 2000 ବର୍ଷରେ ସରିଗଲା। ତାପରେ ପ୍ରଳୟ, ଯୋଉ ପ୍ରଳୟଟାକୁ ଆମେ କହିବା ବିଭିନ୍ନ ପ୍ରଳୟ, ବ୍ରହ୍ମ ପ୍ରଳୟ ଅଛି, ନିର୍ବାଣ ପ୍ରଳୟ ଅଛି, ସତ୍ୟ ପ୍ରଳୟ ଅଛି। ଏଇ ପ୍ରଳୟ ଗୁଡ଼ାକ ବର୍ତ୍ତମାନ ଚାଲିଛି। ଆର ପରିସମାପ୍ତି ସମୟ ଆଗକୁ ଆସୁଛି। ମୁଁ ଆଗରୁ କେତେ ସିମ୍ବଲ ଦିଆଯାଇଛି। ତେଣୁ ଏ ପ୍ରଳୟ ଏଭଳି ଭାବରେ ଗ୍ରାସ କରୁଛି ଯେ ମଣିଷ ଜାଣିପାରୁନି। ପ୍ରତ୍ୟେକ ପରିବାରରେ ପ୍ରଳୟ, ପ୍ରତ୍ୟେକ ଗାଁରେ ପ୍ରଳୟ, ପ୍ରତ୍ୟେକ ରାଜ୍ୟରେ ପ୍ରଳୟ। ରାଜନୀତି ଠାରୁ ଆରମ୍ଭ କରି ମାନେ ସାମାଜିକ ସ୍ତରରେ ଦେଖ, କୋଉଠି ପ୍ରଳୟ ନାହିଁ କହିଲେ?
ହଁ, ସବୁ ଜାଗାରେ।
ପ୍ରତ୍ୟେକ ଘରେ ଘରେ ପ୍ରଳୟ, ବାପ ପୁଅରେ ପ୍ରଳୟ ନା ନାଇଁ? ଏମିତି ପ୍ରଳୟରେ ଉବୁଟୁବୁ ହଉଛନ୍ତି, କିନ୍ତୁ ପ୍ରଳୟ କେବେ ଆସିବ ଅପେକ୍ଷା କରିଛନ୍ତି। ପ୍ରଳୟ ଗୋଟେ ଆସିବ, ଆମେ ଯିବୁ ଆଉ। କିନ୍ତୁ ଇଏ ପ୍ରଳୟରେ ଉବୁଟୁବୁ ହଉଛନ୍ତି ଏଠି, ଅନିଶ୍ୱାସ ହେଇଯାଉଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ପ୍ରଳୟଟା କୋଉ ବାଟେ ଗ୍ରାସ କରୁଛି।
ଗୋଟିଏ ଅଛି ମଣିଷକୃତ, ଆଉ ଗୋଟେ ଅଛି ପ୍ରାକୃତିକ।
ହଁ, ପ୍ରାକୃତିକ ପ୍ରଳୟ ତ ଖଞ୍ଜା ହେଇକି ରହିଛି ପ୍ରତ୍ୟେକ। ମୁଁ ଆପଣଙ୍କୁ କହିଛି ଆଗରୁ, ପ୍ରାକୃତିକ ପ୍ରଳୟଟା ସତ୍ୟ ଆଉ ସବୁବେଳେ ସେ ଅଛି। ପ୍ରାକୃତିକ ପ୍ରଳୟ ବି ବର୍ତ୍ତମାନ ଚାଲିଛି। ଏଟା ପ୍ରାକୃତିକ ପ୍ରଳୟ ଏଭଳି ଭାବରେ ମାନେ ସୃଷ୍ଟି ହେଉଛି, ଯାହାଫଳରେ ଏ ସମଗ୍ର ପୃଥିବୀକୁ ଆମେ ଦେଖି ଆଖି ଆଗକୁ ନେଇ ଆସିଲେ, କ'ଣ ଯେ ହଉଛି, କୋଉ ପ୍ରକାର ହଉଛି, କିଏ କାହାକୁ ମାରୁଛି, କିଏ କେମିତି ଧ୍ୱଂସ କରୁଛି, କ'ଣ କୋଉ ପ୍ରକାର ଗତି କଲାଣି। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ତାଙ୍କ ଶାସ୍ତ୍ରରେ, ଇଣ୍ଡିଆ ବିଷୟରେ ବା ଭାରତ ବିଷୟରେ କିଛି ବେଶୀ ବଡ଼ ସଂକେତ ଦେଇନାହାନ୍ତି, ଦେଇଛନ୍ତି ପୃଥିବୀ ଉପରେ, ଯୋଉଟାକି ଆମେ ବର୍ତ୍ତମାନ ଅନୁଭବ କରୁଛେ। ଉତ୍ତରେ ରାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ା ବାଡ଼ ପିଟି ଯିଏ ବା ରହିବ, କୂଳକୁ ବିହନ ସେହି। ଏକଥା କାହା ଉପରେ ଲେଖିଛନ୍ତି? ଭାରତ ଉପରେ। ଆମେ ରହିଛେ ଉତ୍ତର ଗୋଲାର୍ଦ୍ଧରେ।
ଅନେକ ଗବେଷକ ମାନେ ଅନେକ ମାନେ ଅଲଗା ଅଲଗା ମତ ସବୁ।
ହଁ, ସେ ଯାହା ଦିଅନ୍ତୁ, ଆମେ ନା, ନା, ମୁଁ ସେ କହୁଛି ନା, ଆମେ ବର୍ତ୍ତମାନ କୋଉ ଗୋଲାର୍ଦ୍ଧରେ ଅଛେ?
କନଫ୍ୟୁଜନ କ୍ରିଏଟ ହଉଛି। ଆପଣ କୁହନ୍ତୁ।
ଉତ୍ତର। ବର୍ତ୍ତମାନ କୋଉ ଗୋଲାର୍ଦ୍ଧର ଅବସ୍ଥା କଣ ହଉଛି? ଦକ୍ଷିଣ ଗୋଲାର୍ଦ୍ଧର ଅବସ୍ଥା, ଆମର ଏଠି ଦିନ ହେଲେ ସେଠି ରାତି, ସେଠି ରାତି ହେଲେ ଆମର ଏଠି ଦିନ ନା ନାଇଁ? ତେଣୁ ଅବସ୍ଥାଟାକୁ ଦେଖ। ଉତ୍ତରେ ରାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ସେଟା ବିଶେଷ ଭାବରେ ଆଖି ଆଗକୁ ନେଇ ଆସିଲେ ଜାଣିପାରିବ, ଆଉ ସେଟା ବର୍ଣ୍ଣନା କରିବା ଆବଶ୍ୟକ ନାହିଁ।
ନାଇଁ, ପୂର୍ବେ
ନ ରହିବେ କେହି, ସେ ହଉଛି
କିଛି ଲୋକ କହୁଛନ୍ତି ଓଡିଶାର ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ସେ ସବୁ ନିପାତ ହେଇଯିବ।
ନାଇଁ, ହେଲେ ସେ କହୁଥିବେ, ସେ ହେଇଥିବ, ତା ନହବ କାହିଁକି? ଶୁଣନ୍ତୁ, ସାଡକୁ ବିଶେଷ ଭାବରେ ଓଡ଼ିଶା ଭାରତ କଥା ଉପରେ ମୋର ବିଶେଷ ଲକ୍ଷ୍ୟ ନାହିଁ। ଖୋଲାଖୋଲି କହୁଛି।
ଆପଣ ସମସ୍ତେ ବିଶ୍ୱକୁ ଦେଖୁଛନ୍ତି।
ମୁଁ ସମଗ୍ର ବିଶ୍ୱକୁ ଦେଖୁଛି। ସମଗ୍ର ବିଶ୍ୱକୁ ଦେଖିକିରି କିଛି ପଏଣ୍ଟ ମୁଁ ବାହାର କରୁଛି ଯେ ଓଡ଼ିଶାରେ କିମ୍ବା ଭାରତରେ କିମ୍ବା ଚାଇନା କିମ୍ବା ଭାରତ କି ପାକିସ୍ତାନ, ଭାରତ, ଏଗୁଡ଼ା ମୁଁ ଆଖି ଆଗକୁ ଗଣୁନି। ମୁଁ ଦେଖୁଛି ବିଶ୍ୱର ଅବସ୍ଥା କ'ଣ ହେବାକୁ ଯାଉଛି। ତେଣୁ ଗବେଷଣା କର ବିଶ୍ୱ ଉପରେ, କେବଳ ଓଡ଼ିଶା କିମ୍ବା କଟକ କି ପୁରୀ, ବାଲେଶ୍ୱର, ଯାଜପୁର ଆ ଉପରେ ଗବେଷଣା ନାହିଁ। ଗବେଷଣା ଯଦି କରିବ ତାହେଲେ ୱାର୍ଲଡ ଉପରେ କର, ତାହେଲେ ମାଳିକାର ତତ୍ତ୍ୱ ତମେ ବୁଝିପାରିବ, ପ୍ରକୃତ ମାଳିକାର ତତ୍ତ୍ୱ ସାରସତ୍ୱ ବାହାର କରିପାରିବ।
ତେବେ ଆମର ପୂର୍ବ ପ୍ରସଙ୍ଗକୁ ମୁଁ ଫେରି ଆସୁଛି। ଚାରି ଧାମରୁ ମିଳିବ ସଂକେତ।
ହଁ, ଚାରି ଧାମର ସଂକେତ ଯୋଉଗୁଡାକ ମିଳିଥିଲା ସେଗୁଡାକ ହେଇଯାଇଛି। ଉତ୍ତରାଖଣ୍ଡ ଅବସ୍ଥା କଣ ହେଇଥିଲା, ତାପରେ ରାମେଶ୍ୱର ତାର ଅବସ୍ଥା କଣ ହେଇଥିଲା, ବର୍ତ୍ତମାନ ଶ୍ରୀଲଙ୍କାର ଅବସ୍ଥା କ'ଣ ଅଛି, ପାକିସ୍ତାନର ଅବସ୍ଥା କ'ଣ ଅଛି, ଏଗୁଡ଼ା ସବୁ ପ୍ରତ୍ୟେକ ଦିନ ପତ୍ର ପତ୍ରିକା ଆଉ ଟିଭି ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣୁଛନ୍ତି, ଶୁଣୁଛନ୍ତି। ସେଗୁଡ଼ା କହିକି ଲାଭ କିଛି ନାହିଁ। କିନ୍ତୁ ଚାରିଧାମର ସଂକେତରୁ ଶ୍ରେଷ୍ଠ ସଂକେତ ହେଉଛି ଶ୍ରୀ ଜଗନ୍ନାଥ ଧାମ।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର। ସେ ଧାମରୁ ଯୋଉ ସଂକେତ ଆସିବ, ସାରା ପୃଥିବୀ ଜାଣିବ, ପୃଥିବୀକୁ ସଂକେତ ଦବ ଯେ।
ନାଇଁ, ଆପଣ ତ ଠିକ କହୁଛନ୍ତି, କାହିଁକି ନା ଆପଣ ଦେଖନ୍ତୁ, ମାଳିକା ଯୋଉ ଲେଖା ଥିଲା କଳ୍ପବଟ ଯୋଉ ଛେଦନ ହବ, ପୃଥିବୀରେ ମୃତ୍ୟୁର ତାଣ୍ଡବ ଲୀଳା ଦେଖିବ ପୃଥିବୀ।
ହଁ, ବାସ୍, ବାସ୍ ବାସ୍ ବାସ୍।
ସେଟା ହେଲା।
ହଉଛି।
ଯେତେବେଳେ 2019 ମସିହାରେ ଫନି ସାଇକ୍ଲୋନ ଦ୍ୱାରା କଳ୍ପବଟ ପ୍ରଭାବିତ ହେଲା, ତାପରେ ଦେଖନ୍ତୁ କରୋନା ମାଡି ଆସିଲା, ସମଗ୍ର ବିଶ୍ୱ ତାଣ୍ଡବ ଲୀଳା ଦେଖିଲା।
ହଁ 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 ତ ହବ, ବହୁତ ବହୁତ କଥା ଅଛି ଯୋଉଗୁଡାକ ପ୍ରାକୃତିକ ବିପର୍ଯ୍ୟୟରେ ଏଗୁଡାକ ସବୁ।
ତେଣୁ ଗୋଟେ ପରେ ଗୋଟେ ସଂକେତ ମିଳି ଚାଲିବ ନା ପୂର୍ଣ୍ଣଚ୍ଛେଦ ପଡିବ ନା ଆହୁରି ସଂକେତ ବାକି ଅଛି?
ଏବେ ପୂର୍ଣ୍ଣଚ୍ଛେଦ ପଡିବ କେମିତି? ଏ ପରା ମାନେ କଥା ହଉଛି, ସୂତ୍ରଧର ପ୍ରଥମ ଷ୍ଟେପରେ ଆମେ ଅଛେ, ପ୍ରଥମ ପାହାଚରେ ଅଛେ ଆମେ ସମସ୍ତେ। ସାରା ୱାର୍ଲଡ ବର୍ତ୍ତମାନ ପ୍ରଥମ ପାହାଚରେ ଅଛି, ସେକେଣ୍ଡ ପାହାଚ, ଦ୍ୱିତୀୟ ପାହାଚକୁ ଯାଇନି ସିଏ। ତେଣୁ ଏଇଟା ବର୍ତ୍ତମାନ କଣ ହବ ଆଗକୁ, ଆଗାମୀ ଭବିଷ୍ୟତ ଜଳ ଜଳ ଦେଖାଯାଉଛି। ଆମେ କହିବାଟା ଆବଶ୍ୟକ କିଛି ନାହିଁ, କାରଣ ଯିଏ ହୃଦୟ କରୁଥିବ, ବୁଝିପାରୁଥିବ, ସେ ଜାଣିପାରିବ ଆଗକୁ କଣ ହବ। ତାକୁ ବାହୁଲ୍ୟ କରି କହିବା ବି କିଛି ଆବଶ୍ୟକ ନାହିଁ, କାରଣ ଆମେ ସମସ୍ତେ ଗୋଟିଏ ଅଭିଯାନ ମୃତ୍ୟୁ ମୁଖରେ, ସମସ୍ତେ ଗୋଟିଏ ସ୍ରୋତରେ ଚାଲିଛୁ। ସାରା ୱାର୍ଲଡ ବର୍ତ୍ତମାନ ମୃତ୍ୟୁର ଅଭିମୁଖରେ ଚାଲିଛି। ବିଶ୍ୱ ବର୍ତ୍ତମାନ ଗୋଟିଏ ମୁହଁ ହେଇକି ଚାଲିଛି ଯେ କେମିତି କେବଳ ମୃତ୍ୟୁ, ଆଉ ମୃତ୍ୟୁଟା ହିଁ ହେଉଛି ଏକମାତ୍ର ସତ୍ୟ।
ବାବା ଗୋଟେ ପଦରେ କହିଲେ, କିନ୍ତୁ ବହୁତ ବଡ କଥା କହିଲେ।
ଭାଇ, ଠିକ କଥା।
ତେବେ ଶେଷରେ ଖାଲି କାହ୍ନୁ ବାବାଙ୍କ ଠାରୁ ପଦେ ଆମେ ଜାଣିବା, ତାପରେ ଭିଡିଓ ଷ୍ଟପ୍ କରିଦେବି। ତେବେ ବାବା ଯାହା କହିଗଲେ, ମୋର ସେଇ ପ୍ରସଙ୍ଗ ରହିଛି। ତେବେ ଖାଲି ଗୋଟିଏ ଧାମର ସଂକେତ ମିଳିବ ନା ଚାରି ଧାମର ସଂକେତ ମିଳିବ?
ବାବା ଯାହା କହିଲେ ଠିକ କଥା କହିଲେ। ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରି ଧାମ ଭିତରୁ ଶ୍ରେଷ୍ଠ ଧାମ ହଉଛି ଜଗନ୍ନାଥ ଧାମ। ବିଶ୍ୱରେ ଜଗନ୍ନାଥଙ୍କୁ ସମସ୍ତେ ଜାଣିଛନ୍ତି, କାହିଁକିନା କଳିଯୁଗର ଶେଷ ଲୀଳା ହଉଛି ଜଗନ୍ନାଥଙ୍କ ପାଖରେ ଲୀଳା ଅଛି, ଯୋଉଟାକୁ କଳ୍କୀ ଲୀଳା କୁହାଯାଏ, ଯୋଉଟାକୁ ମୁଁ ପ୍ରଥମରୁ କହିଛି ଅନେକ ଭିଡିଓରେ ହର୍ସ ପାୱାର କଥା। ଆଜି ଗୋଟିଏ କଥା କହୁଛି, ଧନଞ୍ଜୟ ରଶ୍ମି।
ଇଏ ଗୋଟେ ନୂଆ ରହସ୍ୟ ଆପଣ କହିଲେ, ବହୁତ ବଢିଆ।
ନୂଆ କଥା କହୁଛି ଆଜି। ମୁଁ କହୁନି କଥା, ଶିଶୁ ଅନନ୍ତ ମହାପୁରୁଷ କହୁଛନ୍ତି।
କୋଉ ଗ୍ରନ୍ଥରେ?
ତାଙ୍କର ଗ୍ରନ୍ଥ ନାମ ହଉଛି ବରାହ କଳ୍ପ।
ବରାହ କଳ୍ପ। ଆଚ୍ଛା, ଆପଣ ତ ଯାହା କୁହନ୍ତି ଗ୍ରନ୍ଥର ନାଁ ବି କୁହନ୍ତି, ଅଧ୍ୟାୟର ନାଁ ବି କୁହନ୍ତି, ଆବଶ୍ୟକ ସ୍ଥଳେ ପୃଷ୍ଠାର ନାଁ ବି ଆପଣ କୁହନ୍ତି। କୁହନ୍ତୁ।
ବରାହ କଳ୍ପର 34 ନମ୍ବର ପେଜରେ ବାରଙ୍ଗ ପଚାରୁଛନ୍ତି, ଶିଶୁ ଅନନ୍ତ କହୁଛନ୍ତି। ଆପଣ ଦେଖିବେ, ବାରଙ୍ଗ ଜଣେ ଏମିତି ଶିଷ୍ୟ ଥିଲା, ସେ ଗୁରୁଙ୍କ ସେବାରୁ ସବୁ ପାଇଛି। ଜ୍ଞାନ କେମିତି ମିଳେ? ସେବାରୁ ମିଳେ ନା ଆଉ। ତେଣୁ ତାକୁ ପଚାରିଲେ, ପ୍ରଭୁ, ଆପଣ ପୃଥିବୀରେ ଯେତେ ଗ୍ରନ୍ଥ ଦେଖୁଛନ୍ତି, ସତ୍ୟଯୁଗର ଗ୍ରନ୍ଥ, ତ୍ରେତୟା ଯୁଗର ଗ୍ରନ୍ଥ, ଦ୍ୱାପର ଯୁଗର ଗ୍ରନ୍ଥ, କଳିଯୁଗର ଗ୍ରନ୍ଥ, କଳିଯୁଗର ଶେଷ ଗ୍ରନ୍ଥ, ଚାରି ଯୁଗର ଯେତେ ଶାସ୍ତ୍ର ଅଛି, ସମସ୍ତ ଶାସ୍ତ୍ରକୁ ତନଖିଛନ୍ତି କେବଳ ଏଇ ପଞ୍ଚସଖା। ସତ୍ୟଯୁଗର ଶାସ୍ତ୍ର ସିଏ ଦେଖିଛନ୍ତି, ତ୍ରେତୟା ଯୁଗର ଶାସ୍ତ୍ର କଣ ଥିଲା ସିଏ ଦେଖିଛନ୍ତି, ଦ୍ୱାପର ଯୁଗର ଶାସ୍ତ୍ର କଣ ଥିଲା ଦେଖିଛନ୍ତି, କଳିଯୁଗର ଶାସ୍ତ୍ର କଣ ଅଛି ଦେଖିଛନ୍ତି। ଏ ଚାରି ଯୁଗର ଶାସ୍ତ୍ରକୁ ସେ ମନ୍ଥନ କରିଛନ୍ତି ପଞ୍ଚସଖା। ଯଦି ଆମେ ବୈଦିକ ରୀତିକି ଯିବା, ସତ୍ୟଯୁଗର ଶାସ୍ତ୍ର ହଉଛି ମନୁ ସଂହିତା। ଯେତେ ସବୁ କାର୍ଯ୍ୟକ୍ରମ ହଉଥିଲା ମନୁଙ୍କ ମାଧ୍ୟମରେ ବା ମନୁ ସଂହିତା ମାଧ୍ୟମରେ ସବୁ ପ୍ରତିକାର କରାହଉଥିଲା, ପ୍ରେତ କର୍ମଠୁ ଆରମ୍ଭ କରି ବିବାହ ପର୍ଯ୍ୟନ୍ତ। ଇଏ ହଉଛି ମନୁ ସଂହିତାର କର୍ମ। ତ୍ରେତୟା ଯୁଗରେ ଶଙ୍ଖ ସଂହିତା। ତ୍ରେତୟା ଯୁଗରେ ଯେତେ ଯାହା ସବୁ କର୍ମ ହଉଥିଲା ସବୁ ଶଙ୍ଖ ସଂହିତାର କାମ। ଦ୍ୱାପର ଯୁଗରୁ ଆସିଲା ପରାଶର ସଂହିତା, ବର୍ତ୍ତମାନ ପର୍ଯ୍ୟନ୍ତ କଳି ପର୍ଯ୍ୟନ୍ତ ଆସିଛି।
ଚାଲିଛି।
ଯେତେ ସବୁ କାମ ହଉଛି ସବୁ ପ୍ରେତ କର୍ମଠୁ ଆରମ୍ଭ କରି ବୈଦିକ ଯଜ୍ଞ କର୍ମ କାଣ୍ଡ ଯେତେ ଦେଖୁଛ ସବୁ ବେଦର ପରାଶର ସଂହିତାର ନିୟମ ଅନୁସାରେ ସବୁ ଚାଲିଛି। ଇଏ ଚାରିଟା ଶାସ୍ତ୍ରକୁ ତର୍ଜମା କରିଥିଲେ ପଞ୍ଚସଖା। ପୃଥିବୀରେ ଏମିତି କେହି ପଞ୍ଚସଖା ଭଳିଆ ଗ୍ରନ୍ଥ ଲେଖିନାହାନ୍ତି, ସେ ସବୁ ଶାସ୍ତ୍ର ଲେଖିଛନ୍ତି। ଗୋଟିଏ କଥା ଶିଶୁ ଅନନ୍ତ ବାରଙ୍ଗ କହୁଛନ୍ତି, କହିଲେ ଚାରି ଯୁଗ ମନ୍ତ୍ର ଆମ୍ଭକୁ ଜଣା, ଶୁଣରେ ବାରଙ୍ଗ ତତି ଠିକଣା, ଧନଞ୍ଜୟ ରଶ୍ମି ରହିଛି କୋଣେ, ବିଶ୍ୱ ଠାବ ଠାବ କରିବ ଜଣେ, ଅଚ୍ୟୁତ ଆସିବେ ଅନନ୍ତ ପାଶେ, ଲୀଳା ଚହଟିବ ଯଶୋବନ୍ତ ସେ, ବଳରାମ ଦାସ ରହିଛି ବାକି, ପ୍ରାଚୀ କୂଳେ ଲୀଳା ହୋଇବ କିଛି। ମହାପୁରୁଷ କହୁଛନ୍ତି ସତ୍ୟ ଯୁଗରେ ଯୋଉ ଲୀଳା ହେଇଥିଲା ମୀନବତ, ସିଆଡ଼ିକି ଆଉ ଯିବାନି। ତ୍ରେତୟା ଯୁଗରେ ରାମ ଲୀଳା କରିଥିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳା କରିଥିଲେ, ଅନନ୍ତ ବାସୁଦେବ ଲୀଳା କରିଥିଲେ। କଳି ଯୁଗରେ ଯୋଉ ଲୀଳା ହବ, ଇଏ ଚାରି ଯୁଗର ଲୀଳା ଏଇଠି ସଂଗଠିତ ହବ। ସତ୍ୟ ଯୁଗର ଲୋକ ଥିବେ, ତ୍ରେତୟା ଯୁଗର ଲୋକ ଥିବେ, ଦ୍ୱାପର ଯୁଗର ଲୋକ ଥିବେ, କଳି ଯୁଗର ଲୋକ ଥିବେ, ଇଏ ପଞ୍ଚସଖା ଗହଣରେ ସମସ୍ତେ ରହିଥିବେ। ଏକମାତ୍ର ମୀମାଂସା ଶାସ୍ତ୍ର ପୃଥିବୀରେ ଗୋଟିଏ ଶାସ୍ତ୍ର ଦେବ, ସେ ହଉଛି ପଞ୍ଚସଖା ଶାସ୍ତ୍ର। ଯୋଉ ପଞ୍ଚସଖା ଶାସ୍ତ୍ର ବିଶ୍ୱ ଦରବାରରେ ସମସ୍ତେ ତାକୁ ମାନିବେ। ଏ ସମୟ ଆଉଛି ଯୋଉ ଧନଞ୍ଜୟ ରଶ୍ମି ମୁଁ ଆପଣଙ୍କୁ କହୁଛି, ଆଉ କିଛି ଦିନ ପରେ ଆପଣ ଦେଖିବେ ଏଇ ଆଲୋକ ରଶ୍ମି ଉପରେ ଗବେଷଣା ଚାଲିଛି ବର୍ତ୍ତମାନ, ଆଗକୁ ଗବେଷଣା ଚାଲିବ। ମହାପୁରୁଷ କହୁଛନ୍ତି ଧନଞ୍ଜୟ ରଶ୍ମି ଅଛି ଗୁପତ ଠିକଣା ବାଛି ରଖିଛି ଗୋ, ସହି ସୁଜନେ କରିଣ କିଛି ସୁଜନେ ହୋ, ବିଜ୍ଞାନ କଳ୍ପର କଥା ପଞ୍ଚସଖା ମାନେ ଜାଣିବେ ବ୍ୟବସ୍ଥା ଗୋ, ପୃଥିବୀରେ ହେବ ହାଲ ଚିତା ଭାଇ ମନ ହୋ। ଆପରେ ଗୋଟେ ଗବେଷଣା ଚାଲିବ, ଜୀବତତ୍ଵ ଉପରେ ଗବେଷଣା ଚାଲିଲା ବିగ్ ବ୍ୟାଙ୍ଗ, ଆପରେ ଗବେଷଣା ଚାଲିବ ଆଲୋକ ରଶ୍ମି ଉପରେ। ଆଉ କିଛି ଦିନ ପରେ ଆପଣ ଦେଖିବେ ଧନଞ୍ଜୟ ରଶ୍ମି କଥା ଆସିବ। ମହାପୁରୁଷ ଲେଖିଛନ୍ତି, ଏ ଆମ କଥା ନୁହଁ।
ଆଚ୍ଛା, ଇଏ ବି ଗୋଟେ ଟପିକ ଉପରେ ସମଗ୍ର ବିଶ୍ୱ ସ୍ତରରେ ଏଟା।
ଇଏ ଗୋଟେ ଟପିକ ଚାଲିବ, ଆଲୋକ ରଶ୍ମି ବିଶ୍ୱ ସ୍ତରରେ ପଞ୍ଚସଖାକୁ ଜାଣିବେ ଇଏ କଥା ସେ କେମିତି ଲେଖିଲେ।
ଆଚ୍ଛା, ବହୁତ ବଢିଆ।
ସବୁ ଯୁଗର ଶାସ୍ତ୍ର, ସତ୍ୟ, ତ୍ରେତୟା, ଦ୍ୱାପର, କଳିଯୁଗ ସମସ୍ତ ଶାସ୍ତ୍ରକୁ ମୀମାଂସା କରିକି ଏକମାତ୍ର ମୀମାଂସା ଦେବେ, ସିଦ୍ଧାନ୍ତ ଦେବେ ଏକମାତ୍ର ପଞ୍ଚସଖା। କାହିଁକି ନା ଏ ଋଷି ସଂଘର ସଭାପତି ହେଉଛନ୍ତି କୃପାଜଳ। କୃପାଜଳ ହେଲା ନିଜେ ଅଚ୍ୟୁତ। ସତ୍ୟ ଯୁଗରେ ତାଙ୍କ ନାଁ ହେଲା କୃପାଜଳ। ପଞ୍ଚସଖାଙ୍କର ନାଁ ଅଛି। ଯେତେ ବିଶ୍ୱରେ ଋଷି ସଂଘ ଅଛି, ଋଷି ସମ୍ପ୍ରଦାୟ ଅଛି, ତାର ସଭାପତି ହେଉଛନ୍ତି ନିଜେ ଅଚ୍ୟୁତ। ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ସେ ଅଷ୍ଟଗୁଜରୀ ଲେଖିଲେ କାହା ପାଇଁ? ଭକ୍ତମାନଙ୍କ ପାଇଁ। ଭକ୍ତମାନେ ତ ଆଉ ଯୋଗ ସାଧନା କିଛି କରିପାରିବେ ନାହିଁ, ସାଧାରଣ ଗୃହସ୍ଥ କିଛି କରିପାରିବ ନାହିଁ। ସେ କଣ କରିବ? ପୁତ୍ର ନାତି ବନ୍ଧୁ ଭାରିଯା ଦୁଃଖ କରି ପୋଷିବୁ, ଏକା ମୋର ନାମ ଗୋଟାକୁ ହୃଦ ପଦ୍ମେ ଘୋଷିବୁ। ସାଧାରଣ ଗୃହସ୍ଥ ଲୋକ ତାର ତ କିଛି କରିପାରିବନି। ସେ କଣ କରିବ ନା ପୁତ୍ର ନାତି ବନ୍ଧୁ ଗୃହସ୍ଥ ଭାବରେ ରହିକି ତୁ କେବଳ ପୁତ୍ର ନାତି ବନ୍ଧୁ ଭାରିଯାକୁ ଦୁଃଖ କରି ପୋଷ୍ଟିକି ଦୁଃଖ କରି ପୋଷିବୁ, ଗୁଣ୍ଡାମି ବଦମାସି କରିବୁନି, କୋଉଠି କ୍ରାଇମ କରିବୁନି। ସେ ତ ଲେଖିଛନ୍ତି କ୍ରାଇମ କରି ପୋଷିବୁ, ଦୁଃଖ କରି ପୋଷିବୁ କାହିଁକି ଲେଖିଲେ? ସତରେ ରହିବୁ, ସତକୁ ଛାଡ଼ିବୁନି, ଜଗନ୍ନାଥ ଧର୍ମକୁ ରହିବୁ, ପ୍ରତ୍ୟହ ନିର୍ମାଲ୍ୟ ପାଇବୁ। ସତରେ କୋଉମାନେ ରହନ୍ତି? ଯୋଉମାନେ ପ୍ରତ୍ୟହ ନିର୍ମାଲ୍ୟ ସେବନ କରନ୍ତି।
ତୁଳସୀ ନିର୍ମାଲ୍ୟ ହେଉଛି ହିନ୍ଦୁ ଶାସ୍ତ୍ରର ମୂଳ, ଆଉ ମହାମହୌଷଧି ହେଉଛି ତୁଳସୀ ଆଉ ନିର୍ମାଲ୍ୟ।
ବାସ୍।
ଆମର ସମଗ୍ର ହିନ୍ଦୁ ଶାସ୍ତ୍ରରେ ବା ହିନ୍ଦୁ ଧର୍ମରେ ତୁଳସୀ ଆଉ ନିର୍ମାଲ୍ୟ ହେଉଛି ସବୁଠାରୁ ଶ୍ରେଷ୍ଠ ମହୌଷଧ। ପ୍ରତ୍ୟେକ ବ୍ୟକ୍ତି ସ୍ନାନ ସାରିବା ପରେ, ଦେବାର୍ଚ୍ଚନା ପରେ ଗୋଟିଏ ପତ୍ର ତୁଳସୀ ଆଉ ଗୋଟିଏ କଡ଼ା ନିର୍ମାଲ୍ୟ, ବେଶୀ ବି ନୁହେଁ, ଯଦି ସେତିକି ସେ ପାଏ ତାର ଔଷଧ ଆବଶ୍ୟକ ନାହିଁ।
ବେଶ।
କେବେ ହେଲେ ଔଷଧ ଆବଶ୍ୟକ ହେବନି, କୌଣସି ରୋଗ ତ ବସିବନି, ଆଉ ଔଷଧ କଣ ଦରକାର?
ଆପଣ ବନସ୍ପତି ବିଜ୍ଞାନ ଉପରେ ତ ଆପଣଙ୍କର ଭଲ ଅଛି ନଲେଜ।
ହଁ ହଁ ହଁ, ବହୁତ ତୁଳସୀ ଆଉ ନିର୍ମାଲ୍ୟ ଶ୍ରେଷ୍ଠ ସମ୍ପଦ, ଭାରତ ନୁହେଁ ସାରା ପୃଥିବୀରେ।
ତେଣୁ ଆର୍ଯ୍ୟ ଦର୍ପଣ, ଭାରତର ଦର୍ପଣ, ବିଶ୍ୱର ଦର୍ପଣ ହଉଛନ୍ତି ପଞ୍ଚସଖା। ସମାଜକୁ ସେ ଦିଗ୍ଦର୍ଶନ ଦର୍ପଣ ଦେଇଛନ୍ତି। ଜଣେ ସୁସ୍ଥ ସମାଜ ହେବା ପାଇଁ ହେଲେ, ସୁସ୍ଥ ସମାଜ ଗଠନ କରିବାକୁ ହେଲେ ପ୍ରଥମେ ଜଗନ୍ନାଥଙ୍କ ପାଖରେ ତୁମେ ସମର୍ପଣ ହୁଅ, ଜଗନ୍ନାଥଙ୍କ ଚେତନାରେ ରୁହ, ଜଗନ୍ନାଥଙ୍କ ବାହୁ ତଳେ ରୁହ, ପଞ୍ଚସଖା ଚେତନାକୁ ଜାଣ। ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଗାର କୋଟା ଯନ୍ତ୍ର ଜାଣେ ଅନନ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ଏ ପଞ୍ଚସଖା ଓଡ଼ିଶା ମହନ୍ତ। ଇଏ ପାଞ୍ଚ ଜଣ ବର୍ତ୍ତମାନ ଓଡ଼ିଶାରେ ଆଉ ମହନ୍ତ ନାହାନ୍ତି, ବିଶ୍ୱ ବର୍ତ୍ତମାନ ରିସର୍ଚ୍ଚ କରିବାକୁ ଚାହିଁଲେ
ବହୁତ ବଢିଆ କଥା ଆପଣ କହିଲେ।
ଆଉ ଓଡ଼ିଶା ମହନ୍ତ ନାହାନ୍ତି, ବର୍ତ୍ତମାନ ବିଶ୍ୱର ମହନ୍ତ ହେଇଗଲେଣି। କାହିଁକି ନା ଇଏ ବିଶ୍ୱ ପାଇଁ ବର୍ତ୍ତମାନ ବିଶ୍ୱର ଲୋକମାନେ ଫଲୋ କଲେଣି ଜଗନ୍ନାଥ ସଂସ୍କୃତିରେ। ଯୋଉ ଉତ୍କଳରେ ଜନ୍ମ ହୋଇଥିଲେ ପଞ୍ଚସଖା, ସେ ଏମିତି ଗ୍ରନ୍ଥ ଲେଖିଛନ୍ତି, ଆଗତ କଥା ନାଗତ କଥା ସମସ୍ତ କଥା ବିଶ୍ୱ ଦରବାରରେ। ସିଏ ହେଉଛନ୍ତି ସମାଜର ଦର୍ପଣ, ସମାଜର ସୁରକ୍ଷା ପାଇଁ ସମାଜକୁ।
ତେଣୁ ପଞ୍ଚସଖାଙ୍କ ଭିତରେ ସବୁ ଆଲୋଚନା ପରେ ମହାପୁରୁଷ ଅଚ୍ୟୁତଙ୍କୁ ରଖିଲେ ଶ୍ରେଷ୍ଠୀ, କାରଣ ସେ ଆଗକୁ କ'ଣ ହବ ସବୁ ଜାଣନ୍ତି। ତେଣୁ ଯାହା ଏମାନେ କରିବେ ତାଙ୍କୁ ହିଁ ପଚାରିକିରି କରିବେ, କାରଣ ସେ ଆଗକୁ ସବୁ ଦେଖାଯାଉଛି ନା ତାଙ୍କୁ। ତେଣୁ ତାଙ୍କୁ ବେଶୀ କଥା ହଉଛି ମହାପୁରୁଷ।
ତାହେଲେ ଭବିଷ୍ୟତ ବିଷୟରେ ସବୁଠାରୁ ବେଶୀ ବେଶୀ ଗ୍ରନ୍ଥ ବି ଶ୍ରୀ ଅଚ୍ୟୁତ ଲେଖିଛନ୍ତି, 318 ଖଣ୍ଡ ନା?
ଆଚ୍ଛା, ବେଶ। ତେଣୁ ହଁ, ତେଣୁ ତାକୁ ମହାପୁରୁଷ ଅଚ୍ୟୁତଙ୍କୁ ଶ୍ରେଷ୍ଠୀ ବୋଲି ଆଖ୍ୟା ଦିଆଯାଇଛି।
ଆଚ୍ଛା,
ଆମେ 5 ଜଣଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠୀ ବା ଶ୍ରେଷ୍ଠ।
ଶ୍ରେଷ୍ଠ,
ତେଣୁ ମହାପୁରୁଷମାନଙ୍କ ସମ୍ବନ୍ଧରେ କ'ଣ ବା ଆମେ ଗବେଷଣା କରିବା? ଅଗମ୍ୟ ଭାବ ଜାଣି ଯଶୋବନ୍ତ କହିଛନ୍ତି, ଯୋଉ ଭାବକୁ ସାରା ବ୍ରହ୍ମା ବିଷ୍ଣୁ ଶିବ ବି ପାଇପାରିନାହାନ୍ତି। ଅଗମ୍ୟ ଭାବ ଜାଣି ଯଶୋବନ୍ତ, ଯୋଉଠି ସେ ପଶିଥିବେ ଏ ତିନି ଜଣ ବି ପାଇବେନି, ବ୍ରହ୍ମା ବିଷ୍ଣୁ ଶିବ ବି ଖୋଜିକିରି ପାଇବେନି। ଏତେ ବଡ଼ ବିଜ୍ଞ ବ୍ୟକ୍ତି ସେ ଥିଲେ। ହଁ,
ବହୁତ ବଢିଆ, ବହୁତ ବଢିଆ।
ଅତି ମାନସ ସ୍ତରରୁ ଆସିଥିଲେ ସେ।
ଆଉ
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ।
ଯାହା ଧନ୍ୟବାଦ, ଧନ୍ୟବାଦ।
ବହୁତ ମୂଲ୍ୟବାନ ସମୟ ଆମ ଚ୍ୟାନେଲକୁ ଆପଣ ଦେଲେ ଆଉ ଖୁବ ସୁନ୍ଦର ତଥ୍ୟ ଆପଣ ସେୟାର କଲେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ହଉ ହଉ, ସମସ୍ତେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସର୍ବେ ଭଦ୍ରାଣୀ
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ବାବା, ଆପଣଙ୍କୁ ମଧ୍ୟ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ଦେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଜୟ ଜଗନ୍ନାଥ।
ସବୁଥର ଭଳି କିଛି ନୂଆ ଜିନିଷ ଆପଣ ଶୁଣେଇଲେ ଆମ ଦର୍ଶକ ବନ୍ଧୁଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଭକ୍ତ ସବୁପ୍ରିୟ ସୁରୁ ବାବାଙ୍କୁ ଆଉ ସବୁପ୍ରିୟ କାହ୍ନୁ ବାବାଙ୍କୁ। ବାବା ଖୁବ ସୁନ୍ଦର ତଥ୍ୟ ଦେଲେ, ସମାଜକୁ ମଧ୍ୟ ବହୁତ ସୁନ୍ଦର ବାର୍ତ୍ତା ଦେଲେ। ଆଉ ଯୋଡ଼ି ରୁହନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।